बोलो सांचे दरबार की
जय। बोलो उग्रतारा महामाई की।
ଜୟ ମାଁ କୁଶଙ୍ଗାଇ କି ଜୟ। ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍ରେ। ଆଜି ଦେଖମା କୁଶଙ୍ଗାଇ ମନ୍ଦିର ସେକେଣ୍ଡ ପାର୍ଟ। ଏତାର ଆଗରୁ ଦେଖିଥିବା ଫାର୍ଷ୍ଟ ପାର୍ଟ, ସେଥିରେ ଦେଖିଥିବା ମନ୍ଦିର ଆଉ ମନ୍ଦିର କ୍ୟାମ୍ପସ୍ ଭିତରେ ଯାହା କିଛି ଅଛି, ମାଆଙ୍କୁ ଦେଖିଦେବା, ମାଆଙ୍କ ଦର୍ଶନ କରିଦେବା। ତ ଏଇ ସେକେଣ୍ଡ ପାର୍ଟରେ ଜାଣମା ମାଆଙ୍କ ଇତିହାସ ବାବଦରେ, ମାଆଙ୍କର ଅଦ୍ଭୁତ ଲୀଳା ବାବଦରେ, ମାଆଙ୍କର ଅଦ୍ଭୁତ ଶକ୍ତି ବାବଦରେ ଜାଣମା। ତ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ପୁରା କଣ୍ଟିନ୍ୟୁ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାଣିପାରବେ ମାଆଙ୍କର ଶକ୍ତି ବାବଦରେ ଆଉ କୁଶଙ୍ଗାଇ ମନ୍ଦିର ହିଷ୍ଟ୍ରି ବାବଦରେ ଆପଣମାନେ ସମସ୍ତେ ଜାଣିପାରବେ। ବହୁତ ସୁନ୍ଦର ଇତିହାସ ଅଛି ଏଥର। ତ ଆମେ ପଚରାମା, ସେନର ମୁଖ୍ୟ ପୂଜକ ଯିଏ ଅଛନ୍ ତାଙ୍କୁ ପଚରାମା। ଯେନ୍ମାନେ ନୂଆ ଯୋଡ଼ି ହେଇଛନ୍ ସେମାନେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କେ ପ୍ରେସ୍ କରିଦଉନ୍, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖକେ ଫଟ ସେ ପହଞ୍ଚିଯିବା। ଆମେ ଏନ୍ତା ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ନେଇକରି ଯିମୁ, ଦେଖାମୁ ସେ ଜାଗା ମାନେ। ତ ଆଜି କୁଶଙ୍ଗାଇ ମନ୍ଦିରରେ କଣ୍ଟିନ୍ୟୁ ରହୁନ୍, ବହୁତ ଇଣ୍ଟରେଷ୍ଟିଂ ହେବା, ଆଗକେ ବହୁତ କିଛି ଜାଣମା। ତ ଆସୁନ୍ ମୋର୍ ସାଙ୍ଗେ ସାଙ୍ଗେ ମାଙ୍କ ପାଖକେ ଯିମା, ମାଙ୍କ ଦର୍ଶନ କର୍ମା।
तीर्थानि महाभयामि सुधान्नमः। ଉଗ୍ରତାରାଇ ପାଦ୍ୟ ପାଦ୍ୟं ନମଃ। ବାଉତି ମହାମାଇ ପାଦ୍ୟं ନମଃ। ପାଟଖଣ୍ଡା ଦେବତାୟ ପାଦ୍ୟं ନମଃ। ଶିବାୟ ପାଦ୍ୟं ନମଃ। ସର୍ବେ ଦେବୀଭ୍ୟୋ ପାଦ୍ୟ ପାଦ୍ୟं ନମଃ। ଅର୍ଘ୍ୟं ଗ୍ରହଣं ଦେବ ଦେବୀ ଗନ୍ଧପୁଷ୍ପାକ୍ଷଦିଜୋହं अर्चित प्रया भक्त्यं जगदानन्दकाणि अर्घ्यं स्वाहा इदं मुखवासं प्रदर्शयेत्। पुनरर्घ्यं सुधान्नमः। नानातीर्थो भर्वं वारी कर्पूरार्धै सुवासितं विमोक्षणं सर्वग्रह निवारणं सर्वपाप प्रमोचनं। जय जय उग्रताराय नमो नमः।
बोलो माता कुशंगाई माता की जय, उग्रतारा माता की जय, बोलो सांचे दरबार की
जय।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଟିକେ କହିବେ?
ଖଗେଶ୍ୱର ଦେହେରୀ।
ଆପଣଙ୍କ ନାଁ?
ଲୋକନାଥ ଦେହେରୀ।
ଆପଣ ମାଙ୍କୁ କୁହାଯାଏସି ପ୍ରତ୍ୟକ୍ଷ ବନିକରି।
ହଁ, ପ୍ରତ୍ୟକ୍ଷ।
ଆପଣ କାଣା ଅନୁଭବ କରିଛନ୍?
ମାଙ୍କର ଆବିର୍ଭାବ ଶକ୍ତିଟା ଆମେ ପୁରା ଅନୁଭବ କରିଛୁ। ଶକ୍ତି ଯେନ୍ଟା ହଉଛେ, କିଏ ଦେଖି ନି ପାରେ ଶକ୍ତିକେ। ଅନୁଭବ ନା ମାନେ ଆମେ ପୂଜାରେ ବସଲା ବେଲକେ ଆମର୍ ସ୍ୱର ବିଗିଡ଼ି ଯାଏସି ପ୍ରଥମ। ଦ୍ୱିତୀୟରେ ଆମର୍ ପାଦ ଦେହେ ମୁଣ୍ଡ ସବୁ ତାର ମାନେ ଥରୁଥିସି। ସେନୁ ଆମେ ଅନୁଭବ କରସୁଁ ଯେ ଏଇଟା ମାଙ୍କର ଶକ୍ତିର ପ୍ରଭାବ ଏ, ଆମେ ପୂଜା କରୁଛୁଁ ଆର୍ ମା ଆଜି ଆମକୁ ଜଣାଲେ ବୋଲିକରି ଆମେ ଜାନସୁଁ।
ଆଚ୍ଛା, ବେଲେ ପ୍ରତ୍ୟକ୍ଷ ଭାବେ ଆପଣ ଦେଖିଛନ୍ କେବେ ମାଙ୍କୁ?
ମାଙ୍କର ହଁ, ଦର୍ଶନ ପାଇଛୁ। 12 ବର୍ଷର ଝିଅ ରୂପରେ ଆମେ ଦର୍ଶନ କରିଛୁ।
ଆଚ୍ଛା, କୁହାଯାଏସି ମା ଇନେ ବନ୍ଦକେ ଗାଧି ବି ଯାଏସନ୍।
ହଁ, ଗାଧେଇ ଯାଏସନ୍।
4 ବଜେନୁ ଉଠିବେ, ଗାଧେଇ ଯିବେ।
ଆଜ୍ଞା।
ଆମେ ଇନୁ ସମସ୍ତେ ଯେତେବେଲେ 16 ପୂଜାରେ ତ ଆମେ ସମସ୍ତେ ଅଛୁଁ, ଶୋଇଥିସୁଁ ବୋଲିକେ ତାର ଗୋଟେ ହଠାତ୍ ଗୋଟେ ଲାଇଟ୍ ହେଇଯାଏସି, ବୁଝିଲେ?
ଆଚ୍ଛା।
ଉଜାଲା ହେଇଯିବା ଆଉ କବାଟ ଭଡ଼ାକ କରି ଆବାଜ ହେବା। ତାପରେ ମା ପୁରା ଦେବୀ ବାହାରି କରି ବନ୍ଧକେ ଗାଧେଇ ଯାଏସୁଁ।
ଆଚ୍ଛା।
ହଁ, ତାପରେ ଫେନ୍ ଫିରଲେ ଆପେ ଆପେ କବାଟ ବନ୍ଦ।
ତାର ଦୁଇଟା ଖିଡ଼ି କରସି।
ଆପଣ ମାନେ ଅନୁଭବ କରିଛନ୍ତି?
ହଁ। ହଁ, ନିଶ୍ଚୟ।
ଅନୁଭବ କରିଛୁ। ଛମ୍ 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 ଛମ୍ଟା ବି ଆମେ ଆବାଜ ଶୁଣିଛୁ।
ଓହୋ, ମାନେ ଏଇଟା
ଘୁଙ୍ଗୁର ପାଜଲ ସାରମାଲ ଏଇଟା ତାର ମାନେ ଛୁମ୍ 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 କରିକରି ଚାଲିଯିବା। ବାଲ୍ ଯେନ୍ଟା ଅଛି ମାଙ୍କର କେଶ, ସେଟା ତାର ମାନେ ବାଢ଼ୁନ୍ ଯେନ୍ତା ଆମେ ବନ୍ଧାସୁଁ ସେନ୍ତା ସର୍ ସର୍ କରି କରି ଯାଏସି।
ଆଚ୍ଛା।
ଆଉ ବନ୍ଧରେ ଝାଉ ଝାଉ କରି ଗାଧବାରଟା ବି ଆମେ ଦର୍ଶନ ପାଇଛୁ।
ଓହୋ, ବେଲେ ଆପଣଙ୍କୁ ସେତେବେଳେ କେନ୍ତା ଲାଗ୍ସି?
ସେଟା ଆମକୁ ଭୟ ଲାଗ୍ସି।
ନିଶ୍ଚିତ ଭାବେ ରାତି ସମୟରେ ମାନେ ସାମ୍ନା
ହଁ। ପୂଜକ ହେଲେ ସୁଦ୍ଧା ଆମକୁ ଭୟ ଲାଗ୍ବା।
ହୁଁ ହୁଁ
ଆମେ ମାଙ୍କର ସେବା କରୁଛୁ, ମାଙ୍କୁ କିଏ ନି ଭୟ କରେ?
ହୁଁ ହୁଁ ହୁଁ।
ବାପାଙ୍କୁ କିଏ ନି ଭୟ କରେ?
ହୁଁ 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 ନିହାତି ଭାବେ।
ସମସ୍ତଙ୍କର ଭୟ ଅଛି। ଅଛି କି ନାଇଁ ଆଜ୍ଞା?
ତଥାପି ତେବେ ମନ୍ଦିରରେ କାଣା କାଣା ସବୁ ପୂଜା ହଉଛି?
16 ପୂଜା ମୂଳା
ମାଆଙ୍କର ଆମର ଦଶହରା ଆଶ୍ୱିନ ମାସରେ ମୂଳାଷ୍ଟମୀ ପୋଜିତିଆ ଯାହା କହେସନ୍।
ହୁଁ, ପୋଜିତିଆ ଦିନ।
ମୂଳାଷ୍ଟମୀରୁ ଆମର ମହାଷ୍ଟମୀ ସନ୍ଧି ପୂଜା ତକ୍ ଆମର ପୂଜା ହେସି, ଷୋଡ଼ଶ ଉପଚାରରେ ପୂଜା ହଉଛି।
ହୁଁ। ଆଉ ଇନେ ଏଇ ମନ୍ଦିରରେ ବଳି ପ୍ରଥାର କେନ୍ତା?
ବଳି ପ୍ରଥା ବହୁତ ଦିନ ବନ୍ଦ ହେଇଗଲାନ।
ହୁଁ ହୁଁ
ନହେଲେ ମା' ଆଗରୁ ପୋଢ଼ ପଡ଼ୁଥିଲା, ବୁଦା ପଡ଼ୁଥିଲା ବି।
ହୁଁ
ସେଟା ମା' ନିଜେ ତାର୍ ମାନେ ଆବିର୍ଭାବ କରିଦେଲେ, ମୁଇଁ ତ ମା' ସମସ୍ତଙ୍କର,
ବନ୍ଦ କରିଦେଲେ।
ହୁଁ ହୁଁ
ମୁଇଁ ରକ୍ତ ନାଇଁ ଖାଏଁ, ମୁଇଁ
ହୁଁ ହୁଁ
ରୁଧିର ଗ୍ରହଣ ନାଇଁ କରବାର୍ ଆର୍ ତୁଇ ମତେ ନାଇଁ ଦେବୁ
ସମସ୍ତଙ୍କର ନାଇଁ କରେନ ବୋଇଲେ
ହୁଁ।
ଆଉ ଭାଗବତ ପଠନ କରାବୁ, ମୁଇଁ
ଆଇଛନ୍ ନା।
ଆଚ୍ଛା।
ଭାଗବତରେ ସନ୍ତୁଷ୍ଟ ହେମି ବୋଇଲେ ସେଦିନ ଏଟା 16 ଦିନ ଭାଗବତ ପାରାୟଣ କରାଯାଏ।
ଓହୋ, ସେଥିଲାଗି ଆଜି ତାମାନେ ଭାଗବତର ଇଏ ହେଇଛି, 16 ଦିନ ଯାକ ଭାଗବତ ଚାଲିଥିସି।
ହଁ। ହଁ, 16 ଦିନ ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ, ନବମୀ ଦିନ ପୁନଶ୍ଚରଣ ହେସି।
ହୁଁ ହୁଁ। ଆଚ୍ଛା ଆଚ୍ଛା। ବେଲେ ଇନେ ମାନେ ଦେବୀ ଆବିର୍ଭାବ ବି ହେସନ୍ ସେ ଅଷ୍ଟମୀ ଦିନ?
ଅଷ୍ଟମୀ ଦିନ, ପୂର୍ଣ୍ଣମୀ ଦିନ ଆଉ ଚୈତ୍ର ପୂର୍ଣ୍ଣମୀ ଦିନ ତିନି ଥର ମାଙ୍କର ଆବିର୍ଭାବ ହୁଏ।
ହଁ,
ହୁଁ।
ପ୍ରଥମରେ ଛତ୍ର ଆସବା ଅଷ୍ଟମୀ ଦିନ ଛତର ଘରୁ ଦେହରି ଘରେ ଅଛି, ସେଟା ଛତ୍ରିଆ ଧରନ୍ତି।
ଆଜ୍ଞା।
ସେ ଛତର ବଜନିଆ ଷ୍ଟାଫ୍ ଥାଇକରି ବାଜାକାର ବାଲେ ବଜେଇ ବଜେଇ ଭକ୍ତ ଗାଁର ସମାଗମ ଧରିକରି ମାଙ୍କୁ ମନ୍ଦିରକୁ ଅଣାଯାଏ।
ହୁଁ ହୁଁ
ଆଉ ସେଇଠି ରଖିକରି ସେଠାନେ ମାଙ୍କର ସେଇଟା ହେଉଛି ତାଙ୍କର ଜାଗା, ସେଇଟା ପୂଜା ପଡ଼ିଛେ, ସେନ ଛତର ରଖାଯାଏସି।
ହୁଁ ହୁଁ
ଆରୁ ଛତ୍ର ଆସି ସାରିଲା ପରେ ହେତକର ଆମେ ଯଜ୍ଞ କରସୁଁ, ଯଜ୍ଞ ଆହୁତି।
ହୋମ ଟିକେ।
ସେଦିନ ହୋମ ଟିକେ ହୁଏ। ହୋମ ହେଇସାରିଲେ ହେତକର ସଫାସୁତୁରା ହେବା।
ହୁଁ
ସଫାସୁତୁରା ହେଇସାରିଲେ ଯନ୍ତ୍ର କାଟମୁ। ଯନ୍ତ୍ର କାଟିକିରି ସଜସଜ୍ଜା କରିକରି ଯନ୍ତ୍ର ପୂଜା କରାଯାଏ। ପୂଜା କରିସାରିଲେ ହେତକର ଆଳତି, ଧୂପ ଦୀପ ନୈବେଦ୍ୟ ଆଳତି ପୂଜା ଯେନ୍ଟା ହୁଏ ସେଟା ଷୋଡ଼ଶ ଉପଚାର ପୂଜା ସାରିଲା ପରେ ହେତକର ଆମେ ବରୁଆକେ ନେସୁଁ।
ହୁଁ
ସେ ଆମ ଯେନ ବେଶ ମାଙ୍କର ବଲିକାଞ୍ଚ ପିନ୍ଧେଇ କରି ଆନମୁ ଆଉ ତାପରେ ବଜା ବାଦ୍ୟ ହେଇକରି ଧୂପ ଦୀପ ହେଇକରି ଅଣାଯିବା।
ହୁଁ।
ଏନ ମାଙ୍କୁ ଆବିର୍ଭାବ କରାଯିବା।
ତେବେ ମା
ସେଟା ଚଘାଯାଏ, ମା ତାଙ୍କର ମନରେ ନାଇଁ ଆସନ୍, ସେଟା ଚଘା ଯାଏସି।
ଆଚ୍ଛା। ତେବେ ମାନେ କାଁ ହେଲା ଯେ ମାଙ୍କୁ ଆଣିକରି ଚଢା ଯାଏସି ଜଣକେ?
ସେଟା ଅନେକ ଭକ୍ତ ଶ୍ରଦ୍ଧାଳୁ ମାନେ ବହୁତ ଭକ୍ତ ଆସିଥିସନ୍ ମାଙ୍କୁ, ମାଙ୍କର ଦର୍ଶନ ଲାଗି।
ଅପେକ୍ଷା କରିଥିସି। ହଁ ହଁ ହଁ।
ମା ତାହାଙ୍କୁ ଦର୍ଶନ ଦେସନ୍, ବର ଦେସନ୍, ଆଶୀର୍ବାଦ ଦେସନ୍।
ହୁଁ ହୁଁ।
ଆଉ ସେଟା ସେ ଦର୍ଶନର ଲାଗି ମା ବର୍ଷକ ତିନିଥର ଭକ୍ତମାନଙ୍କୁ ଦର୍ଶନ ଦେସନ୍।
ଆସ ତେବେ ମା ସମସ୍ତ ହୁଁ
ମହାଦେବ ମନ୍ଦିର, ଶିବ ମନ୍ଦିର ପ୍ରଥମରେ ଯାଏସନ୍।
ହୁଁ।
ସେନ ବର ମାଙ୍କୁ ଶିବଙ୍କୁ ବର ମାଗିକରି ଆଏସନ୍ ଆଉ ଭକ୍ତମାନଙ୍କୁ ବର ଦେସନ୍।
ଦର୍ଶନ ଦେସି। ହଁ ହଁ। ତେବେ ଇ ମନ୍ଦିରକୁ ନେଇକରି ବି କିମ୍ବଦନ୍ତୀ ଅଛି।
କିମ୍ବଦନ୍ତୀ ଅଛେ।
ସେ କିମ୍ବଦନ୍ତୀଟା କାଣା?
କିମ୍ବଦନ୍ତୀ ଅଛେ, ମାଙ୍କର ଜନ୍ମସ୍ଥଳୀ ହଉଛେ କୁସୁମେଲ ଗ୍ରାମ, ଝାକର ଘରର ଖେତେ ନଙ୍ଗଲ ଗାଁରେ ଜନ୍ମ ହେଇଥିଲା ମା।
ଆଚ୍ଛା। ହୁଁ
ସେଟା ଏନ୍ତା ଆଁଟ ଥିଲା, ଆଁଟରେ ସେଟାକେ ଜମି ବନାବାର୍ ଲାଗି ଜୁତା ଜୁତି କରୁଥିଲା।
ହୁଁ ହୁଁ
ସେ ଟାଙ୍ଗରରେ ନଙ୍ଗଲ ଧରେଇଦେଲା, ହଲ କରୁଥିଲା ଆରୁ ନଙ୍ଗଲ ଧରେଇଦେଲା ଯେନ୍ତା ସେନ କାଣା ହେଲା, ସେନ ରକ୍ତରେ ପରିଣତ ହେଇଗଲା।
ହୁଁ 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 ହୁଁ। ଆଚ୍ଛା।
ରକ୍ତରେ ଯେତେବେଳେ ପରିଣତ ହେଇଗଲା, ସେ ତାର୍ ମାନେ ଗାଁ ମାକେ ଡାକଲା, ଗାଁର ଗଅଁତିଆ ଗାଁ ମାକେ ଡାକିକରି ଆମର୍ ଖେତେ ଏନ୍ତା ରକ୍ତ ବାହାରୁଛେ, ସେଟା କାଣା ହେଲା ଯେ ମୁଇଁ ନି ଜାନି।
ହୁଁ ହୁଁ
ସେନ ଗୋଟେ ଟାଙ୍ଗରଟେ ଥିଲା ଆର୍ ସେ ଟାଙ୍ଗରରେ ସେ ନଙ୍ଗଲଟା ଲାଗିଗଲା, ଏନ୍ତା ବ୍ଲଡ଼ ବାହାରୁଛେ, ଆଉ ଦେଖି ଆସ ବୋଇଲା ସେ ଗାଁ ଲୋକକେ।
ହୁଁ।
ଯେ ଗାଁ ମା ଗଲେ ଯେନ୍ତା ସେନ ସେମାନଙ୍କୁ ଦର୍ଶନ ନେଇ ହେଇ, ଏକଲା ଖାଲି ଝାକର ଦର୍ଶନ ପାଇଛେ।
ଓହୋ। ହୁଁ ହୁଁ।
ସେନୁ ଏଥର କେହି ବିଶ୍ୱାସ ନି କଲେ। ଆର୍କ ଦିନ ଛୋଟ ଛୁଆ ରୂପରେ ସେନ ଯାଇକରି କାଉଁ କାଉଁ ହେଇକରି କାନ୍ଦୁଥିଲା।
କାନ୍ଦୁଥିଲେ।
ଯେତେବେଲେ କାନ୍ଦୁଥିଲା ଝାକର ଝାକରେ ଉଭୟ ସ୍ତ୍ରୀ ପୁରୁଷ,
ହୁଁ
ତାର ଝାକରର ସେ ସ୍ତ୍ରୀ ଜଳଖିଆ ନେଇ ଦେଇଥିଲା।
ହୁଁ
ଆଉ ସେନ ସେ ଝାକରେନକେ ଦର୍ଶନ ହେଲା।
ହୁଁ ହୁଁ
ଝାକରେନକେ ଦର୍ଶନ ହେଲା ଯେ କହେଲା ଯେ ଏଇଟା କାର୍ ଛୁଆ ଗୋଟେ କାନ୍ଦୁଛେ।
ହୁଁ
ଝାକର ବୋଇଲା କି ମୁଇଁ ତ କାଲକା ଗୋଟେ କଥାଟେ କହିଲି, ଏନ୍ତା ଏନ୍ତା ହେଇଥିଲା ବୋଲିକରି ଗାଁ କିଏ ବିଶ୍ୱାସ ନି କଲେ। ଆଉ ଆଜିକା ଏଇ ଛୁଆ ପରହର ଛୁଆ ଗୁଟେକେ ଏଇଟା ମୁଇଁ ଫେନି ଯଦି କହେମି ବୋଲେ ଆମକୁ ନିନ୍ଦା ଅପବାଦ ଦେବେ, ଆମେ କାଁ ବୋଲିକରି କହେମା।
ହୁଁ ହୁଁ ହୁଁ।
ଆଉ ଏଇ ଛୁଆ ଆମକୁ ଭଗବାନ ଦେଇଛନ୍, ଭଗବାନଙ୍କର ଆଶୀର୍ବାଦ ଆମର ଗର୍ଭରେ ତ ସନ୍ତାନ ନେଇଦେଲା, କିନ୍ତୁ ଯଶୋଦା ମା ହିସାବେ ଆମକୁ ଭଗବାନ ଦେଇଛନ୍ ଆର୍ ଏତାକେ ନେଇକରି ଆମେ ଲାଲନ ପାଳନ କର୍ମୁ, କାହାକେ ନି କହୁ।
ହୁଁ ହୁଁ
ଆଉ ସେ ଛୁଆକେ ନେଇକରି ଘରକେ ଗଲେ, ସେତାକେ ଲାଲନ ପାଳନ କରି ଧୀରେ ଧୀରେ ଦେବୀ ଶକ୍ତି ଆଏ ଦିନ ଦିନକେ ବଡ଼ ହେଲେ।
ହୁଁ।
ବଡ଼ ହେଲେ ଯେନ୍ତା ସେନୁ ହେତକର ସେ ଝିଅ ଗୋଟେକେ ଯେନ୍ତା ଦେଖି ଯାଏସନ୍,
ବିହା ହୁଁ
ବୟସ୍କର ହେଲେ ତ ସମସ୍ତଙ୍କର ଗୋଟେ ଅଛି ଯେ ବିହା ହେବାର୍ ଲାଗି ଝିଅଟେ ଦେଖି ଯାଏସନ୍, ସେନ୍ତା ସେ ଝିଅକେ ସେ ମାଆଙ୍କୁ ଦେଖିଗଲେ।
ହୁଁ ହୁଁ।
ସେ ପିଲା ଆଜି ଯଦି ଦେଖିଗଲା, 2-3 ଦିନ ପରେ ସେ ତାର୍ ମାନେ ସ୍ପଟ୍ ହେଇଯାଉଥିଲା,
ଓହୋ।
ସେ ଅନ୍ୟ ଠଉଁରେ ମରିଯାଏ।
ହୁଁ
ଏନ୍ତା ଏନ୍ତା କରିକି ଯେତେଟା ହେଲେ ସେନୁ ହେତକ ତାର୍ ମା ବାପା ମନା କରିଦେଲେ। ସେନୁ ଦିନେ ଗଲା ତାର୍ ମାକେ, ମା ଗୋ, ମୋର୍ ଲାଗି କେତେ ନିନ୍ଦା ଅପବାଦ ତମେ ସହୁଛ, ଶୁଣୁଛ ଆର୍ ସହୁଛ ବି, ଆରୁ ମୋତେ ତେଲ ସାବୁନ ଦିଅ, ମୁଇଁ ଗାଧେଇ ଯିମି, ଗରିଆ ଗୋଟେ ଦିଅ, ମୁଇଁ ଗାଧେଇ ଯିମି ବୋଇଲେ।
ହୁଁ ହୁଁ ହୁଁ
ମା ନିଜେ ଗାଧେଇ ଆସିଲେ ଦେବୀ ବନ୍ଧକେ।
ହୁଁ
ଆଉ ସେନ କାଣା କଲେ, ଗାଧଲେ, ସାବୁନ ବି ମାଖିଲେ, ପାଣି ଗରେ ବୁଡ଼େଇ ଦେଲେ, ତେଲ ସାବୁନ, ସାବୁନ ଡବା, ଗରିଆ ସବୁ ସେନ ସିଲରେ ରଖିଦେଲେ।
ହୁଁ
ଆର୍ ମା ଉଭା ହେଇଗଲେ। ଉଭା ଆସିକରି ନିଜେ ଇନ ବୁଢ଼ା ରଜା ପୂଜା ପାଉଥିଲେ। ରାତି ଏଇ ମନ୍ଦିରରେ ବୁଢ଼ା ରଜା ପୂଜା ପାଉଥିଲେ।
ହୁଁ ହୁଁ। ଆଚ୍ଛା, ଯେନେ ମା ଅଛନ୍ ବର୍ତ୍ତମାନ।
ମା ଯେନ ବିରାଜମାନ ହେଇଛନ୍, ଏନ ବୁଢ଼ା ରଜା ପୂଜା ପାଉଥିଲେ।
ଆଚ୍ଛା।
ଇଥର ବାଟ ନେଇଥିଲା ଆଜ୍ଞା, ବାଟ ନେଇ ଥାଇ, ଖାଲି ଗୋଟେ ସୁରଙ୍ଗଟେ ଥିଲା।
ଓହୋ।
ସୁରଙ୍ଗଟେ ଥିଲା ଯେ ସେତ୍କି ଟାଇମ୍ରେ ସେଟା ଗୋଟେ ବିଶୁ ମହାରଣା ବୋଲିକରି ଜଣେ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଗୋଟେ ମିସ୍ତ୍ରୀଟେ।
ହୁଁ ହୁଁ ହୁଁ
ସେ ବୋଇଲେ ଯେ ଏଇଟା ଖୋଲାଯିବ। ଖୋଲିଲେ, ଦେଖିଲେ ଯେ ଭିତର ବହୁତ ଜୁଗରା ହେଇଥିଲା।
ହୁଁ
ଇ ଯାହା ମାଙ୍କର ମନ୍ଦିରର ଚିର୍ ବନ୍ଧା ହେଇଛେ, ସେ ସବୁ ପଥର ବାହାରିଥିଲେ, ସେଟା ସବୁ ଚିର୍ ବନ୍ଧା ହେଇଛେ।
ହୁଁ। ଓହୋ। ହୁଁ
ଇ ଯାହା ପ୍ରତିମା ଦେଖୁଛୁଁ ପୁରୁଣା ଶକ୍ତି, ଏଇଟା ଇ ଗମ୍ଭୀରା ଭିତରୁ।
ହୁଁ। ଭିତରେ ଥିଲେ।
ମହାଦେବ ମନ୍ଦିରର ଯେନ୍ ପାର୍ବତୀ ହେଇଛନ୍, ଭୈରବୀ କରିଛନ୍, ତାପରେ କାର୍ତ୍ତିକେଶ୍ୱର, ଗଣେଶ୍ୱର ଯାହା ଅଛନ୍, ଇନର ଯାହା ପାର୍ଶ୍ୱସ୍ଥ ଦେବତା ସବୁ ଗମ୍ଭୀରା ଭିତରୁ ବାହାରିଛନ୍।
ହୁଁ। ସବୁ ଭିତରେ ଥିଲେ।
ଇଟା ଅନନ୍ତ ଅଛନ୍, ଇନକେ ନବଗ୍ରହ ଅଛନ୍, ଇଟା ସବୁ ଗମ୍ଭୀରା ଭିତରୁ ବାହାରିଥିଲେ।
ହୁଁ ହୁଁ।
ବୋଇଲେ ସେ ବୋଇଲା କି ଇଟା ଖୋଲା ଯୋଉ ମାଙ୍କର ପୁରା ବିନୁଆରେ ପରିଣତ ହେଇଯାଇଥିଲା,
ଆଚ୍ଛା।
କେବଳ ମୁହଁ ଟିକେ ଦିଶୁଥିଲା।
ହୁଁ ହୁଁ
ମା ଆସିଲେ ଯେନ୍ତା ବୋଇଲେ କି ଇଟା ଏତ୍କି ଜୁଘ୍ରାଥି ତମେ ଠିଆ ହେଇଛ ଯେ ତମକୁ ଭଲ ଲାଗୁଛେ କାଏଁ?
ହୁଁ
ଉଠ, ମୁଁ ଏଇଟା ସଫା କରିଦେମି ଆଉ ତମେ ଫେନ୍ ତମର ଆସନରେ ତମେ ବିରାଜମାନ ହେବ।
ଝାଡ଼ୁ ଝାଡ଼ୁ
ହୁଁ।
ବୁଢ଼ା ରଜା ଖସରି ଦେଲେ ଭଟାକେ, ହେତକର ସଫା କରିଦେଲେ ମା, ଆଉ ନିଜେ ଇନ
ଆବିର୍ଭାବ
ବସି ପଡ଼ିଲେ।
ଆବିର୍ଭାବ ହେଇକରି ପାଷାଣ ହେଇଗଲେ। ମା ହେତକର ସେନ ରହିଲେ,
ହେତ୍କି ନ ଏଟା
ବୁଢ଼ା ରଜା ଯାଇକରି ସାଇଡରେ।
ଘଟରେ
ବୋଲେ କୁଶଙ୍ଗାଇ
ସେଇଟା ସାଇଡ଼ରେ ପୂଜା ପାଉଛନ୍।
ହଁ।
ମାତା କି ଜୟ।
ଆଉ ବେଶୀ ମୁଇଁ ନେଇ ଜାନି, ଯାହା ଏଇଟା ଗୋଟେ ପୁରାତନ ବୁଢ଼ା
ଆଜ୍ଞା।
କିମ୍ବଦନ୍ତୀ ଘର
ମୁଇଁ କିମ୍ବଦନ୍ତୀ ଗୋଟେ ବୁଢ଼ା ନୁ ମୁଇଁ ଶୁଣିଥିଲି ବୋଲିକରି କହିଲି।
କିମ୍ବଦନ୍ତୀ। ଆଜ୍ଞା
ମୋର୍ ଜନ୍ମ ଆଗ ନାହିଁ, ମୁଇଁ ହଉଛେଁ ସାତ ପୁରୁଷ ତଲର ଛୁଆ ଏ,
ରାତିନା
ଆଜ୍ଞା।
ଆମ
ବାଲୁ ଛୁଆ ଗୋଟେ, ମୁଇଁ କାଣା ଜାଣିବି? ଯାହା ଶୁଣିଥିଲି ମୁଇଁ ତାହା କହିଲି।
ମାଙ୍କର କୃପାରୁ ଯାହା ଅଛି ତାଙ୍କର।
ଜୟ ମା ଉଗ୍ରତାରା।
ଜୟ ମା ଉଗ୍ରତାରା, ଜୟ ମା।
ଜୟ ମା।
ତ ଫ୍ରେଣ୍ଡସ୍, ଦେଖିବେ ତ ମାଁ କୁଶଙ୍ଗାଇ ମନ୍ଦିରର ଇତିହାସ କେତେ ବଢ଼ିଆ ଲାଗଲା ପୂଜକ ମହାରାଜଙ୍କ ପାଟିରୁ ଶୁଣବାକେ। ଆମେମାନେ ତ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲୁ, ବହୁତ ବଢ଼ିଆ ଲାଗଲା ତାଙ୍କ ଇତିହାସ ଶୁଣିକରି। ତ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛେ ତ ଲାଇକ୍ ଟିକେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ। ନମସ୍କାର।